Friends, myself Bindya Tejaswini ଆପଣମାନଙ୍କୁ କଳିଙ୍ଗ ଟିଭି ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଦିନକ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ ପରିବାର ବର୍ଗକୁ ଧନ୍ୟବାଦ ଜଣାଉଛି।
ଲକଡାଉନର ତ ଗାଡ଼ି ମଟର ବନ୍ଦ ହେଇଛି, ଆଉ ଘରୁ ତ ବାହାରିବାକୁ ମନା ହେଇଛି, ଆଉ ସେଥିପାଇଁକା ଆମେ ବହୁତ ଅସୁବିଧା ହେଉଛି। ଆଉ ପରିବାର ଆଉ କେମିତି ଚଳିବ? ରୋଜଗାର ନାହିଁ, ଏଣେ ମାଲ ବି ବିକ୍ରି ହେଇପାରୁନି, ଯେତିକି ଜିନିଷ ବି ତିଆରି ହେଇକି ଅଛି ତାକୁ ଯାଇପାରୁନି। ମୁଁ ଶାଢ଼ୀ ତିଆରି କରୁଛି ଆଉ ଗାମୁଛା ବି ତିଆରି କରୁଛି, ଆଉ କଞ୍ଚାମାଲ ଯେତିକି ଥିଲା ଆମେ ସେଥିରେ ବୁଣିକିନା ଆଉ ସେ ଜିନିଷ ବି ଆମେ ସପ୍ଲାଏ କରିପାରୁନୁ କି ଆଉ କିଛି ଜିନିଷ ଆମେ ଆଣିପାରୁନୁ ବାହାରୁ।
ତା ଶାଶୁ ବୋହୂ ତିନି ଜଣ ତାକୁ ସବୁ ମେଣ୍ଟେନ୍ କରୁ। ଜଣେ କଣ୍ଡା କରେ, ଜଣେ ବବିନ କରେ, ଜଣେ ବୁଣେ। ଆମେ ସେଇଥିରେ ଆମ ପରିବାର ଚଳନ୍ତି। ଆଉ ଏଇକ୍ଷଣା ଲକଡାଉନ୍ ବେଳେ କିଛି ତ ଗାଡ଼ି ଭଡ଼ା ସବୁ ବନ୍ଦ, ଆଉ ଆମ ପାଖକୁ ପଇସା ଆସିପାରୁନି ନା ସୂତା ଆସିପାରୁନି ନା ଲୁଗା ବି ଯାଇପାରୁନି। ଆମେ ବହୁତ କଷ୍ଟରେ ଅଛୁ। ଆମେ ଯଦି ସରକାରଠୁ କିଛି ସାହାଯ୍ୟ ପାଆନ୍ତୁ, ଆମେ ଉପକୃତ ହୁଅନ୍ତୁ।
ଗାମୁଛା, ଶାଢ଼ୀ ଇତ୍ୟାଦି ସବୁ ବୁଣେ। ଇଏ ଆମର ଯେଉଁ ଲୁଗା ବୁଣା ହୁଏ, ସବୁ ସମ୍ବଲପୁର ବସ୍ତ୍ରାଳୟ ବରଗଡ଼ ବ୍ରାଞ୍ଚରେ ଭୁବନେଶ୍ୱରରେ ଦିଆ ହୁଏ। ସେଠୁ ସୂତା ଆସେ ଆଉ ମଜୁରୀ ଆସେ, ଆମେ ପାଉ। ବର୍ତ୍ତମାନ ଲକଡାଉନ୍ ପାଇଁ ଗାଡ଼ି ଭଡ଼ା ବନ୍ଦ, ଅଫିସ୍ ବନ୍ଦ, ଲୁଗା ଯାଉନି କି ସୂତା ଆସୁନି କି ମଜୁରୀ ଆସୁନି।
ଆଉ ଘରୁ ତ ବାହାରିବାକୁ ମନା ହେଇଛି, ଆଉ ସେଥିପାଇଁକା ଆମେ ବହୁତ ଅସୁବିଧା ହେଉଛି। ଆଉ ପରିବାର ଆଉ କେମିତି ଚଳିବ? ରୋଜଗାର ନାହିଁ, ଏଣେ ମାଲ ବି ବିକ୍ରି ହେଇପାରୁନି, ଯେତିକି ଜିନିଷ ବି ତିଆରି ହେଇକି ଅଛି ତାକୁ ଯାଇପାରୁନି।